Hello friends, good morning, Om Sai Ram. ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନପ୍ରଭା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଚାଲ ଷ୍ଟାର୍ଟ କରିବା। ଆଜି ଟାଇମ୍ ଆସିହେଲାଣି 10ଟା ପାଖାପାଖି। ମାନେ ସକାଳୁ ଉଠି, ଆଜି ତ ସଣ୍ଡେ, ପୁଅର ସ୍କୁଲ ଛୁଟି, ସେଥିପାଇଁ ଉଠୁ ଟିକେ ଲେଟ୍ ହେଇଗଲା। ସବୁ କାମ ସାରିକି ଏଇନା ଟିକେ ଭିଡ଼ିଓ ଷ୍ଟାର୍ଟ କରିବୁ, ବହୁତ ଲେଟ୍ ହେଇଗଲା। ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି, କ'ଣ ହେଉଛି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରି ଭିଡ଼ିଓ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା।
ପୁଅ ଅଛି, ଇଏ ପୁରୀ ଗୋଟେ ଖାଇବ।
ସକାଳର ଦିନ 11ଟା ବେଳେ ସକାଳ ବ୍ରେକଫାଷ୍ଟ।
ପୁଅ ବାବା ନବ ଖଣ୍ଡେ, ହଁ।
ଖାଇଦେଲେ ମୋ ପେଟ ପୁଣି ଟାଣିବ।
ନେ ଖଣ୍ଡେ।
ଦିନ 11ଟା ବେଳେ ସକାଳ ବ୍ରେକଫାଷ୍ଟ ଚାଲିଛି, ବରା, ପୁରୀ, ଘୁଗୁନି।
କ'ଣ ହେଲା?
ହେଉଛି ଆମ
ଆଉଛି ନାଦୁ ପୁଅ।
ବୁଢ଼ୀମା।
ସେ ତ ତାର ମୋବାଇଲ କାନରେ ଦେଇକିରି ମୋଟର ସାଇକେଲରେ ବସିକି ସେ ତାର କଥା କହି ଯାଉଛି। କ'ଣ ହେଇଗଲା? ନିଜର ଗୋଟେ ଗାଡ଼ିରୁ ପରିଶ୍ରମ ଅଲଗା ସବୁ ସିଆଡ଼େ ଯେଝା ବାଟି ଖାଇଲା, ତା ବସି ଆମେ ଯେଝା ବାଟି। କ'ଣ ମା ପେଟରୁ ଗୋଟିଏ ଗୋଟିଏ
କ'ଣ କହୁଛ ମା?
ଆଉ ଇଏ କ'ଣ ଖାଇହବ ଅଲଗା? ତୁ ତାକୁ ଆଖି ବୁନ୍ଦା କରି ଖାଇବୁ ନା ସେ ତୋତେ ଆଖି ବୁନ୍ଦା କରି ଖାଇବ?
ଆମର ଖାଇ ହବନି।
ହାଁ, ନା।
ଚାହିଁଲେ ବି ଖାଇ ହବନି।
ହବନି।
ଆମ ଘର ଯୋଉଟା ଯେମିତିଆ, ମାନେ ତମେ ଏକୁଟିଆ ଆଣି କୋଉ ଜିନିଷ ଖାଇପାରିବନି। ସେଇଟା ଏକୁଟିଆ ଖାଇବାଟା କଣ ଭଲ? ଯେତିକି ହଉ ସାଙ୍ଗ ହେଇକି ଖାଇବ, ଭାଗ ବାଟ କରି ଭଲ ଲାଗିବ। ଏକୁଟିଆ ସବୁ ଖାଆନ୍ତି? ଯିଏ ତାର ଖାଇଥିବ ଖାଇଥିବ।
କୋଉଦିନ କେହି ନଥିଲେ ଆମେ ଚିକେନ ଆଣିଲେନି।
ହଁ।
କେହି ନଥାନ୍ତେ, ମୁଁ ଚିକେନ ଆଣିଲା, ଖାଇବା ପାଇଁ ଇଚ୍ଛା ହେଲା ନା?
ନା।
ଏକୁଟିଆ ତ ବହୁତ ଖାଇବି, ଖାଇବାକୁ ଇଚ୍ଛା ହବ ନା? ମତେ ରାନ୍ଧିଲା ବେଳକୁ କ'ଣ ଖାଇଲା ଖାଇଲା ଭଳିଆ ଲାଗୁନି। ସମସ୍ତେ ଥିବେ, ତୁ ଚିକେନ ହଉନଥିବ, ସେଟା କିନ୍ତୁ ଖାଇବାକୁ ଶାନ୍ତି ଲାଗିବ। ଏଇଟା କେହି ନାହାନ୍ତି, ମେଞ୍ଚେ ଚିକେନ ଖାଇବାକୁ ଇଚ୍ଛା ହବ।
ଷ୍ଟାଇଲଟା ଟିକେ ଦେଖିବା।
ଆଣୁନା ଦିଟା ଦଉନା, ଖାଉ ଆମେ। ମୁଁ ଆଉ
ଚାଲ ଚାଲ, ଗାଧେଇ ଦେବି, ଡ୍ୟାନ୍ସ କ୍ଲାସ୍ ଯିବେ। ଏଗୁଡ଼ା କ'ଣ?
ସେଇ ନା କଣ?
ବାବା ଅଣ୍ଡା ଆଣିଛନ୍ତି?
ପେଲି।
ଆମର ଅଦା ପାଇଁ କହୁଛି।
ଓହୋ, କହୁଛି ଅଣ୍ଡା।
କ'ଣ ହେଲା?
ଦେଖିବା ବାବା।
ବାବା, ଅଦା।
ହେଇଛି ହେଇଛି, ହଁ।
ତୁ ଖାଉନୁ, ନୂଆ ଷ୍ଟାଇଲ୍ ଖାଇବା।
ପୁରା ଜୋରସୋର କାମ ଚାଲିଛି, କାହିଁକିନା ଭାଇ ଆମର ଚିକେନ୍ ଆଣିଦେଲେ ସେ ଖାଇକି ଗୋଟେ ବେଳେ ପ୍ଲାଣ୍ଟ ଯିବେ। ବାବୁ କ'ଣ ପାଇଁ ଏଇନା ଆସିଲେ, କହିଲେ ମୋତେ ଭୋକ ହେଲାନି, ତାଙ୍କୁ ଖାଇବା ଦେଇଛି। ସେ ବାପ ଝିଅ ଖାଉଛନ୍ତି। ମୁଁ ଏଠି ଚିକେନ୍ ବସେଇଛି, ଭାଇ ଖାଇକି ପ୍ଲାଣ୍ଟ ଯିବେ ବୋଲି। ମାନେ ଏତେ କାମ, ଏତେ କାମ। ସେପଟେ ବାପା ମମି ଧାନ ବସେଇଛନ୍ତି, ଆମ ମମି ଧାନ ବସେଇଛନ୍ତି, ବାପା ସେଇଠି ଅଛନ୍ତି। ଆଉ ଦେଖୁଛନ୍ତି ତ ଆମ ଘରେ ସବୁ କେମିତିଆ କାମ, କେତେ କ'ଣ ଚାଲିଛି, ଛାନିଆ ମାନିଆ। ଏଠି ପିଆଜ ପକେଇ ଦେଇଛି, ପିଆଜ ପକେଇ ସାରିଲିଣି, ଏପର୍ଯ୍ୟନ୍ତ ମସଲା ଅଦା ରସୁଣ ଛେଚା ହେଇନି। କିନ୍ତୁ ଏମିତି ଚାଲିଛି କାମ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାପ ଝିଅଙ୍କର ମଜାମସ୍ତି ଚାଲିଛି। ଝିଅ ଛାଡ଼ୁନି ବାପକୁ, ବୁଲିବାକୁ ଯିବ ବୋଲି ଜିଦି କରିକି ବସିଛି ଗାଡ଼ି ଉପରେ। ବାପ ଝିଅର ଏଠି ମଜାମସ୍ତି ଚାଲିଛି।
ତାକୁ
ଆ ସେ ଆସୁନି, ମୁଁ କ'ଣ କରିବି? ସେ ବା କହିଲା ମୋର ଭରସା ନାହିଁ ମୋ ବାବାଟେ।
ହଲୁନୁ ତୋରି ଉପରେ।
ବାବା ନେଲେନି, ପଳେଇଲେ ଗାଡ଼ିରୁ ଓହ୍ଲେଇକି। ଦିଦି ତାର ଚିକେନ୍ ତରକାରୀ ରାନ୍ଧିଦେଲା। ଭାଇ ଗୋଟେରେ ପ୍ଲାଣ୍ଟ ଯିବ ବୋଲି ସେଥିପାଇଁ ବହୁତ ଜଲ୍ଦି ଚିକେନ୍ ତରକାରୀ ରାନ୍ଧିଦେଲା, ଛାନିଆ ମାନିଆ ହେଇକିରି। ତରକାରୀ ରନ୍ଧା ସରିଲାଣି। ଆଉ ପୁଅ ତ ପଳେଇଛି ଡ୍ୟାନ୍ସ କ୍ଲାସ୍, ସେ ତାର ଗୋଟେରେ ଆସିବ। ମୁଁ ଟିକେ ବସି ପଇଲି ଆଉ ରେଡ଼ି ହେଇଗଲା ଚିକେନ୍ ତରକାରୀ। ବଢ଼ିଆ କଲର୍ ଆସିଛି। ସେତିକି।
ହଁ, ଯେଉଁମାନେ ମୋତେ ୱାର୍କ ଫ୍ରମ୍ ହୋମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ କେଉଁ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛି, କେଉଁ କମ୍ପାନୀରେ କାମ କରୁଛି, ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଇନଷ୍ଟାଗ୍ରାମ ID ତଳେ ମେନସନ୍ କରିଦେଇଛି। ମୋ ଇନଷ୍ଟାଗ୍ରାମ ଆସିକି ମୋତେ ଫଲୋ କରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେଇ ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ଆନ୍ସର୍ ଦେବି। ମୁଁ କେଉଁ କମ୍ପାନୀରେ କାମ କରୁଛି, ୱାର୍କ ଫ୍ରମ୍ ହୋମ୍ କ'ଣ ଆପଣମାନଙ୍କୁ କହିବି। ଯେଉଁମାନେ ଚାହିଁବେ କରିବାକୁ, ମୋ ପାଖରେ ବି ଜଏନ୍ କରିପାରିବେ। ଇନଷ୍ଟାଗ୍ରାମରେ ମେସେଜ୍ କଲେ ପୁରା ଡିଟେଲ୍ସ ମିଳିଯିବ ଆପଣମାନଙ୍କୁ।
ଭାଗ ପଡ଼ିବ ନେଇକି।
ଶୁଭମ, ଆସ।
ତ ଅନଉ ନାହିଁ ସୁଦ୍ଧା।
ଆସ ଟିକେ ପାଖକୁ ଆସୁନା। ହିରୋ, ଆସ ଟିକେ, ଆସ ବାବା। ଏଇ ଏଇ, ମୁଁ କ'ଣ କାଖେଇ ପାରିବିନି ନା କ'ଣ?
ତା ତ ମୁହଁଟାକୁ ମୁଡ଼ି ପକଉଛି।
ଟିକେ ଯା ନା।
ତୁ କୁଆଡ଼େ ଯିବୁ?
ଆସୁନୁ, ଆ ଆ, ମୁଁ କାଖେଇବି, ଗେଲ କରିବି, ଆ। ଆ ମୋବାଇଲ ଦେଖିବା ବସିକି ଆ।
ଏ ବିଲେଇ ଦେଖିବେ, ଏ ବିଲେଇ ଛୁଆ ଦେଖିବେ।
ବର୍ତ୍ତମାନ ଖାଇକି ଆସିଲି। ଖାଇଲା ବେଳେ ତ ଭିଡ଼ିଓ କରି ହେଉନି, ଗୋଟେ ହାତରେ ମୋବାଇଲ ଧରିକି। ଇଏ ହେଉଛି ମୋ ଗେହ୍ଲା ଦିଅର। ତା ମାମା ଖାଉଛନ୍ତି, କହିଲେ ମୋ ପୁଅକୁ ଟିକେ ଧରିଥା। ଇସ୍ ବାପ, ମୋ ପୁଅ ଶୋଇଛି, ତାକୁ ଦେଖି ବାପ କହୁଛି। ଆଉ ଟିକେ କହିଦେଲୁ ବାପ, ବାପ। ଆଉ ଟିକେ କହିଦେଲ ବାପ। କ'ଣ ନ ଶୋଇକି ହସୁଛି? ଟିକେ କହିଦେଲ ବାପ। ଶୁଭ, ଶୋଇଲୁ? ବାବା ଖାଉଛନ୍ତି। ସେ ବାବୁ ଆମର ଆସିଲେ, ତାଙ୍କୁ ଖାଇବା ପିଇବାକୁ ଦେଇଛି। ଆକୁ ଧରି ଟିକେ ଗେଲ କରୁଛି। ଦିଦି ଟିକେ କ'ଣ କାମ କରୁଛି, କହିଲା କାମ ସାରିଦିଏ, ମୁଁ ତାକୁ ଧରିବି। ତା ମାମା ଖାଉଛନ୍ତି। ଆମର କି ଭାଗ୍ୟ, କି ଭାଗ୍ୟ ଆମର! ଭଗବାନ ଆମକୁ କେତେ ସୁନ୍ଦର ଦିଅର ଦେଇଛନ୍ତି, ଆମେ ତାକୁ କାଖେଇ ପାରୁଛୁ, ଗେଲ କରିପାରୁଛୁ। ଇଏ ହେଉଛି ତା ହିରୋଇନ। ୟାକୁ ଟିକେ ବେଶୀ ଭଲ ପାଏ, ସେଇଥିପାଇଁ ତା ପାଖରେ ଟିକେ ସବୁବେଳେ ରୁହେ। ମୋ ପାଖକୁ ବେଶୀ ଟାଇମ୍ ଆସେ ନା। ହଁ। ଚୁମୁଡ଼ ଚୁମୁଡ଼।
ମାନେ ତୁ କ'ଣ ତ?
ମୋ ଧନ ତାର ଶୋଇଛି। ଧନ ବାବା, ତୁ ଶୋଇନୁ? ମୁଁ କହିଲି ଶୋଇପଡ଼ି। ଖାଇକି ଆସିଲି, ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଇସାରିଲା ପରେ ଉଠିବି।
ନା, ଆଉ ଟିକେ ଖଣ୍ଡେ ଦେବି। ଆରେ ଯିବ ନା ତମେ ଆମ ଯିବ ଦେଖିବା।
ଚାଲ, ଡ୍ୟାନ୍ସ କ୍ଲାସ୍ ହବ। ଆଁ, ଛୁଆଟା କେମିତି ହସୁଛି। ଆଉ ଟିକେ ଶୁଭମ ଶୋଇଥିଲା, ଉଠିଗଲା। ବାବୁ ଆମର ରେଷ୍ଟ ନେଇକି ବାହାରିଲେ ତାଙ୍କ କର୍ମକୁ। ସେ ପଳେଇଲା ପରେ ମୁଁ ଟିକେ ବସି ମୋବାଇଲ ଦେଖିବି। ଆଉ ପୁଅ ପଳେଇଲା ଡ୍ୟାନ୍ସ କ୍ଲାସ୍। ବାବୁ ଆମର ଗୋଟେ ବେଳେ ଖାଇବାକୁ ଆସିଥିଲେ, ଖାଇକି ରେଷ୍ଟ ନେଇକି ସେ ଡ୍ୟୁଟି ବାହାରିଲେ। ସେ ତାଙ୍କ ଡ୍ୟୁଟି ବାହାରିଲେ, ଡ୍ୟୁଟି ଆସୁ ଆସୁ ରାତି 10:30, 11ଟା ହେଇଯିବ। ସମସ୍ତେ ପଳେଇଲେ। ପୁଅ ତା ଡ୍ୟାନ୍ସ କ୍ଲାସ୍ ଗଲା। ଟାଇମ୍ ଆସିଗଲାଣି 5ଟା। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆଗକୁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବାକୁ। ଏକୁଟିଆ ମାନେ ମୋବାଇଲ ଧରିକି ଭିଡ଼ିଓ କରି ହେଉନି ଠିକ୍ସେ, ତଥାପି ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ କି ଆଉ କିଛି ନୂଆ କିଛି ପହଞ୍ଚେଇବାକୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଶୀର୍ବାଦ ରହିଲେ ନିଶ୍ଚିତ ପହଞ୍ଚି ପାରିବି ଆପଣମାନଙ୍କ ପାଖରେ। ରହୁଛି, ନମସ୍କାର। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓ ନେଇକି।